ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସମୟ ଆଉ ବେଶୀ ଦୂରରେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଆଗମନ ଅତି ଶୀଘ୍ର ହେବ। ଏମିତି ମୁଁ କାହିଁକି କହୁଛି? କାହିଁକି ନା ଯାହା ନ ହେବା କଥା ସେହି ସମସ୍ତ କାମ ବର୍ତ୍ତମାନ ସମୟରେ ହେଉଅଛି। ସ୍ୱିଡେନରେ ସେକ୍ସକୁ କ୍ରୀଡ଼ାର ମାନ୍ୟତା ଦିଆଯିବ, ମାନେ ଯୁବା ଯୁବତୀମାନେ କ୍ରୀଡ଼ା ଭଳି ସେକ୍ସ କାମରେ ଭାଗ ନେବେ। ଏବେ ଆମେ ତ ଆମ ଦେଶରେ ସେକ୍ସ କହିଲେ କେତେ ଲଜ୍ଜିତ ହେଉଅଛୁ। ତାହା ଗୋଟିଏ ଗୁପ୍ତ ସ୍ଥାନରେ ହିଁ କରିବା ବିଷୟ, ନ ଦେଖିବା ସ୍ଥାନରେ, ଅନ୍ଧାର କୋଠରୀରେ, ଯାହା ମଧ୍ୟ ଆପଣ ଭାବିପାରନ୍ତି। କିନ୍ତୁ ସେକ୍ସକୁ କ୍ରୀଡ଼ାର ମାନ୍ୟତା ଦିଆଯିବ ସ୍ୱିଡେନରେ, ଖେଳ। ତେବେ ଏହି ରିପୋର୍ଟକୁ ଆପଣ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
ସେକ୍ସକୁ କ୍ରୀଡ଼ାର ମାନ୍ୟତା ଦେଇଛି ସ୍ୱିଡେନ। ଗୁରୁବାରଠାରୁ ସ୍ୱିଡେନରେ ହେବ ୟୁରୋପିଆନ୍ ସେକ୍ସ ଚାମ୍ପିଅନସିପ୍। ୟୁରୋପୀୟ ଦେଶର ଯୁବକ ଯୁବତୀ ଭାଗ ନେବେ ଏଥିରେ। କ୍ରିକେଟ ଏବଂ ଫୁଟବଲ ଭଳି ଖୁଲୁମ ଖୁଲା ଆୟୋଜିତ ହେବ ସେକ୍ସ ଚାମ୍ପିଅନସିପ୍। ଷ୍ଟକହୋମ ନିକଟସ୍ଥ ଗୋଥେନବର୍ଗରେ ଆୟୋଜିତ ହେବ ସେକ୍ସ ପ୍ରତିଯୋଗିତା। ସ୍ୱିଡେନ ସେକ୍ସ ଫେଡେରେସନର ତତ୍ତ୍ୱାବଧାନରେ ପୃଥିବୀର ପ୍ରଥମ ସେକ୍ସ ଚାମ୍ପିଅନସିପ୍ ଆରମ୍ଭ ହେବ। ଜୁନ୍ 8 ତାରିଖଠାରୁ ରାଜଧାନୀ ଷ୍ଟକହୋମ ନିକଟସ୍ଥ ଗୋଥେନବର୍ଗଠାରେ ଆୟୋଜିତ ହେବ ଏହି ସେକ୍ସ ପ୍ରତିଯୋଗିତା। ପୂର୍ବରୁ ସ୍ୱିଡେନ ଫୁଟବଲ, ହକି ଓ କ୍ରିକେଟ ଭଳି ସେକ୍ସକୁ ମଧ୍ୟ ଖେଳର ମାନ୍ୟତା ଦେଇସାରିଛି। ପ୍ରତିଯୋଗିତା ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଥିବା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପ୍ରତିଯୋଗୀମାନେ 45ରୁ 60 ମିନିଟ୍ ପର୍ଯ୍ୟନ୍ତ ସେକ୍ସ ସମ୍ବନ୍ଧୀୟ ବିଭିନ୍ନ କୌଶଳ ପ୍ରଦର୍ଶନ କରିବେ। ଓରାଲ ସେକ୍ସ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶାରୀରିକ ସମ୍ବନ୍ଧ ପ୍ରଦର୍ଶିତ କରିବେ। ପ୍ରତିଦିନ 6 ଘଣ୍ଟା ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। 6 ସପ୍ତାହ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଏଥିରେ ଅଲଗା ଅଲଗା ପ୍ରକାରର ସେକ୍ସୁଆଲ ଆକ୍ଟିଭିଟିଜକୁ ପ୍ରଦର୍ଶିତ କରାଯିବ। କାମସୂତ୍ର ଷ୍ଟାଇଲ ସେକ୍ସ ପାଇଁ ଏକ୍ସଟ୍ରା ବୋନସ୍ ଦିଆଯିବ ବୋଲି ମଧ୍ୟ ଚାମ୍ପିଅନସିପ୍ ନିୟମରେ ଉଲ୍ଲେଖ ରହିଛି। ଏଥିପାଇଁ ତିନି ଜଣିଆ ଜୁରି ମେମ୍ବର ରହିବେ ଏବଂ ସେମାନେ ପବ୍ଲିକ ରିଆକ୍ସନ ଆଧାରରେ ପ୍ରତିଯୋଗୀମାନଙ୍କୁ ନମ୍ବର ପ୍ରଦାନ କରିବେ। ବଡି ମସାଜ ଠାରୁ ଆରମ୍ଭ କରି 16 ପ୍ରକାରର ସେକ୍ସୁଆଲ ଡିସିପ୍ଲିନକୁ ପ୍ରଦର୍ଶିତ କରାଯିବ ବୋଲି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏହି ଖେଳ ପାଇଁ ମାତ୍ର 20 ଜଣ ପ୍ରତିଯୋଗୀ ଅଲଗା ଅଲଗା ଦେଶରୁ ରେଜିଷ୍ଟ୍ରେସନ କରିଛନ୍ତି। କପଲମାନଙ୍କ ମଧ୍ୟରେ ଫିଜିକାଲ କେମିଷ୍ଟ୍ରି ଏବଂ ସେମାନଙ୍କ ସେକ୍ସ ସମ୍ବନ୍ଧରେ ଜ୍ଞାନକୁ ଆଧାର କରି ବିଚାରପତିମାନଙ୍କ ପ୍ୟାନେଲ ନିଜ ନିଷ୍ପତ୍ତି ନେବେ। ସବୁଠାରୁ ବଡ଼ କଥା ହେଲା, କେବଳ ଅପୋଜିଟ୍ ସେକ୍ସର ବ୍ୟକ୍ତି ନୁହନ୍ତି, ବରଂ ସମଲିଙ୍ଗୀମାନେ ମଧ୍ୟ ଏଥିରେ ଭାଗ ନେଇପାରିବେ ବୋଲି କୁହାଯାଇଛି। ଏହି ସେକ୍ସ ଚାମ୍ପିଅନସିପ୍କୁ ନେଇ ସାରା ପୃଥିବୀରେ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିଛି ଏହାକୁ ସପୋର୍ଟ କରୁଥିବା ବେଳେ ଅଧିକାଂଶ ଏହାର ବିରୋଧ କରୁଛନ୍ତି। ସେହି ଦୃଷ୍ଟିରୁ ପ୍ରତିଯୋଗିତା ଆୟୋଜନ ହେବ ନା କେବଳ ଏକ କନସେପ୍ଟ ହୋଇ ରହିଯିବ, ସେ ନେଇ ଦ୍ୱନ୍ଦ୍ୱ ଦେଖାଯାଇଛି। Bureau report, Odisha reporter.
ଭାଇମାନେ, ଆପଣ ଯେତିକି ଜାଗତିକ ଭାବରେ ଜୀବନଯାପନ କାଟୁଥିଲେ, ବାସ୍ ଖତମ ହେଇଗଲା। ବର୍ତ୍ତମାନ ପ୍ରଭୁଙ୍କ ନିକଟକୁ ଆସନ୍ତୁ, ମନ ଫେରାନ୍ତୁ, ମନ ପରିବର୍ତ୍ତନ କରନ୍ତୁ ଏବଂ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରନ୍ତୁ, କାରଣ ସ୍ୱର୍ଗରାଜ୍ୟ ନିକଟରୁ ଅତି ନିକଟତର ହେଲା। ଯାହା ଏହି ଆଖି ଦେଖିବା କଥା ନଥିଲା, ତାହା ଦେଖିବାକୁ ଲାଗିଲା। ଯାହା ଶୁଣିବା କଥା ନଥିଲା ଏହି କାନ, ତାହା ଶୁଣିବାକୁ ଲାଗିଲା। ମନୁଷ୍ୟମାନେ ପଶୁ ତୁଲ୍ୟ ହେଇଗଲେ। ଏହି ବ୍ୟଭିଚାର, ଏହି ସେକ୍ସକୁ ଯଦି ଗୋଟେ ଖେଳ, କମ୍ପିଟିସନ୍ ବୋଲି ଭାବୁଛନ୍ତି, ତାହେଲେ ଜଗତ ଆହୁରି ଏହି ମନୁଷ୍ୟ ସମାଜ ଗୋଟେ ମାନବିକତାର ମଧ୍ୟରେ ନାହିଁ, ବରଂ ତାହା ଗୋଟେ ଡେଭିଲର ଅଧୀନସ୍ଥ ହୋଇଯାଇଛି, ଶୈତାନର ଅଧୀନସ୍ଥ ହୋଇଯାଇଛି। ଆଉ ଶୈତାନ ସବୁବେଳେ ଈଶ୍ୱରଙ୍କ ଠାରୁ ମନୁଷ୍ୟକୁ ଅଲଗା କରିବା ପାଇଁ ଚେଷ୍ଟା କରିଥାଏ। ତେବେ ଆପଣମାନେ ସତର୍କ ହୁଅନ୍ତୁ, ଏହି ପୃଥିବୀ ନିଶ୍ଚୟ ବିନାଶ ହେବ। ଯେମିତି ନୋହଙ୍କ ସମୟରେ, ଲୋଟଙ୍କ ସମୟରେ ପୃଥିବୀରେ ବିପଦ ଆସିଥିଲା, ସେମିତି ପୃଥିବୀକୁ ବିପଦ ଅତି ଶୀଘ୍ର ଆସୁଅଛି। ସେଥିପାଇଁ ଆପଣମାନେ ନିଜକୁ ନିଜେ ଯତ୍ନ କରନ୍ତୁ, ସତର୍କ କରାନ୍ତୁ ଏବଂ ପ୍ରଭୁଙ୍କ ଆଡ଼କୁ ଯାଆନ୍ତୁ। ପ୍ରଭୁଙ୍କ ଆଡ଼କୁ ଅଧିକାରୁ ଅଧିକା ଲାଗିବା ପାଇଁ ଚେଷ୍ଟା କରନ୍ତୁ। ଏହି ସଂସାରକୁ ଛାଡ଼ନ୍ତୁ, କାରଣ ସଂସାର ବିନାଶ ଆଡ଼କୁ ଯାଉଅଛି।